ହାତୀ ଆକ୍ରମଣରେ ଯୁବକ ମୃତ। ବାରଙ୍ଗ ଥାନା ନରାଜ ଗ୍ରାମରେ ଅଘଟଣ। ହାତୀକୁ ଘଉଡ଼ାଉଥିବା ବେଳେ ଜଣେ ବ୍ୟକ୍ତିଙ୍କୁ ଦଳି ମାରିଛି ବଣୁଆ ହାତୀ। ମୃତ ବ୍ୟକ୍ତି ଜଣକ ନରାଜ ଗ୍ରାମର 37 ବର୍ଷୀୟ ସୁଶାନ୍ତ କୁମାର ବେହେରା ବୋଲି ଜଣାପଡ଼ିଛି। ନରାଜ କାଳୀ ମନ୍ଦିର ନିକଟରେ ଲୁଚିଥିବା ଛଅଟିକିଆ ହାତୀ ପଲକୁ ଘଉଡ଼ାଉଥିବା ବେଳେ ଏଭଳି ଅଘଟଣ ଘଟିଥିବା ଜଣାପଡ଼ିଛି। ସୁଶାନ୍ତ ନଦୀକୁ ମାଛ ମାରିବାକୁ ଯାଉଥିବା ବେଳେ ଦଳି ଦେଇଥିଲା ହାତୀ, ଯାହାକୁ ନେଇ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ମୃତ ବ୍ୟକ୍ତିଙ୍କ ପରିବାରକୁ କ୍ଷତିପୂରଣ ବାବଦକୁ 50 ଲକ୍ଷ ନଦେଲେ ରାସ୍ତା ରୋକ କରିବାକୁ ଚେତାବନୀ ଦେଇଛନ୍ତି ଗାଁ ଲୋକେ। ତେବେ ଚନ୍ଦକା ରେଞ୍ଜ ଡିଏଫ୍ଓ ସଂଗ୍ରାମ କେଶରୀ ମହାନ୍ତି, କାମ୍ପଡ଼ା ବନ ବିଭାଗ ଅଶୋକ କୁମାର ଦାସ, ବାରଙ୍ଗ ଥାନା ଆଇଆଇସି ଅଶୋକ ରଣା, ଗଳିସାହି ଫାଣ୍ଡି ସୁଭାଷ ଚନ୍ଦ୍ର ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ସରକାରଙ୍କ ତରଫରୁ 4 ଲକ୍ଷ ଟଙ୍କାର ସହାୟତା ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ ଦାବିରୁ ଓହରିଥିଲେ। ତେବେ ଗତକାଲି ସାନ ମୁଣ୍ଡୁଳି ଗାଁ ପାଖ ଜଙ୍ଗଲରେ ହାତୀପଲ ଦେଖିବାକୁ ପାଇଥିଲେ ଲୋକେ। ନଟିକିଆ ହାତୀପଲ ଆଠଗଡ଼ ଜଙ୍ଗଲରୁ ଚନ୍ଦକା ଜଙ୍ଗଲକୁ ଫେରୁଥିବା ବେଳେ ନଦୀର ସ୍ରୋତରେ ତିନିଟି ହାତୀ ଭାସି ଯାଇଥିଲେ। ଗୋଟିଏ ହାତୀ ମୁଣ୍ଡୁଳି ବ୍ରିଜରେ ଲାଗିଥିବା ବେଳେ ଅନ୍ୟ ଦୁଇଟି ହାତୀ ମହାନଦୀ ପଠାରେ ଅଟକି ରହିଥିଲେ। ତେବେ ବ୍ରିଜରେ ଫସିଥିବା ହାତୀକୁ ଉଦ୍ଧାର ପାଇଁ ବନ ବିଭାଗ ଉଦ୍ୟମ ଜାରି ରଖିଥିଲେ, କିନ୍ତୁ ବିଳମ୍ବିତ ରାତିରେ ହାତୀଟି କେଉଁଆଡ଼େ ଭାସି ଯାଇଥିଲା। ହାତୀର ଏବେ ପର୍ଯ୍ୟନ୍ତ କୌଣସି ଖୋଜ ଖବର ନାହିଁ।
ନରାଜ।
ଯେ କ'ଣ ଆଜି ଘଟଣା ଘଟିଛି, କ'ଣ ଚାହୁଁଛନ୍ତି ଆପଣ?
ମାନେ କାଲି ରାତିରେ ଘଟଣା ହେଇଛି। ରାତି 9:30 ବେଳେ ହାତୀ ଉପରେ ପାସ୍ କଲାବେଳେ ସେଇ ସମୟରେ ଗୋଟେ ପିଲାଟେ ଜାଲ ମାଛ ମାରିବାକୁ ଯାଇଥିଲା। ମାଛ ମାରିବାକୁ ଫେରିଲା ସମୟରେ ସେ ହାତୀ ହାବୁଡ଼ରେ ପଡ଼ିଛି। ହାତୀ ତାକୁ ରାସ୍ତାରୁ ଟାଣି ନେଇ କଚାଡ଼ିକି ମାରିଦେଇଛି। ସେଠି ତାର ପାଦ ଚିହ୍ନ ଅଛି, ଦାନ୍ତ ଚିହ୍ନ ବି ମଧ୍ୟ ଅଛି।
କିଏ ମରିଛି ସେ?
ସେ ତା ନାଁ ସୁଶାନ୍ତ ବେହେରା। ସେ ଏପଟେ ନିକଟସ୍ଥ ମଧ୍ୟ ଫରେଷ୍ଟର ଗାର୍ଡ଼ ଉପସ୍ଥିତ ଥାଇ ମଧ୍ୟ ଏପଟୁ ସବୁ ଜାଣିପାରିନାହାନ୍ତି। ରାତି ଜଙ୍ଗଲ ଭିତରେ ଥିଲା, ଡେଡ଼୍ ବଡ଼ି ଜଙ୍ଗଲ ଭିତରେ ପଡ଼ିଥିବା କେହି ଜାଣିପାରିନାହାନ୍ତି। ସକାଳୁ ଯେତେବେଳେ ଲୋକ ଶୌଚ ହେବା ପାଇଁ ଆସିଲେ, ସେଇ ସମୟରେ ଲୋକ ଡେଡ଼୍ ବଡ଼ିଟାକୁ କଲେ ଦେଖିଲେ।
କ'ଣ ଦାବି କରୁଛନ୍ତି ଆପଣ?
ଆମେ ତାର ଛୋଟ ଛୋଟ ପିଲା ଦୁଇଟା ଅଛି, ସେଥିପାଇଁ ତା ମାନେ ଫ୍ୟାମିଲି କେମିତି ଭରଣ ପୋଷଣ ହେବ, ସେଥିପାଇଁ ଆମେ ତାଙ୍କୁ ସରକାରଙ୍କ ପାଖରେ ଡିମାଣ୍ଡ କରୁଛୁ ଯେ ସେମାନେ ତାଙ୍କ ଭରଣ ପୋଷଣ ପାଇଁ କ୍ଷତିପୂରଣ ଦିଆଯାଉ।
ପରିଚୟଟା ଟିକେ ଦେବେ।
ପରିଚୟ Pitabas Behera, Naraj committee village committee member.
କ'ଣ ହେଇଛି? ଏ ଯେଉଁ ପିଲା ମରିଯାଇଛି, କ'ଣ ହେଇଛି?
ଏ ହାତୀ ନଦୀରେ ଯେ ଆସୁଥିଲେ, ନଦୀରୁ ଆସି ଆମର ହାଇସ୍କୁଲ ଫିଲ୍ଡ ପଡ଼ିଆ ପାଖରେ ଉଠିଲେ। ସେଇଠି ଉଠିକି ହାଇସ୍କୁଲ ଫିଲ୍ଡ ପାଖରେ ଗୋଟେ ବରୁଣେଇ ଢାବା ଅଛି, ସେଇଠି ହାତୀ ଫରେଷ୍ଟର ଘଉଡ଼ଉଥିଲେ। ସେ ଫିଲ୍ଡ ଆଡ଼କୁ ମାଡ଼ି ଆସିଲେ, ଅନ୍ଧାର ହେଇଛି। ଏ ପିଲାଟି ପିଚୁ ରୋଡ଼ କରରେ ଯାଉଥିଲା, ଦେଖିକି ତାଙ୍କୁ ସାଇକେଲ ଫୋପାଡ଼ି ଦୌଡ଼ିଲା ଭିତରେ ହାତୀ ଗୋଡ଼େଇକି ତାକୁ ଧରିନେଲେ। ଧରି ନେଇକିରି ଏମିତି ସବୁ ନେଇଯାଇଛି, ବଣ ଭିତରେ ଆଣି କଚି କାଚିକି ମାରିଦେଇକି ଏଇଠି ପକେଇକି ଯାଇଛି। ଆଉ
ଏ ପିଲାର ପରିବାରରେ କିଏ କିଏ ଅଛନ୍ତି?
ଏ ପରିବାର ଆଙ୍କ ବାପାଙ୍କ ନାଁ ବାଟୁ ବେହେରା, ତାଙ୍କ ଭାଇମାନେ ସବୁ ଅଛନ୍ତି, ବାଦଲ ବେହେରା।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଚାହୁଁଛନ୍ତି କ'ଣ, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଏସବୁ ଆମର ଫାଣ୍ଡି ବାବୁ ଆସି ପହଞ୍ଚିଛନ୍ତି।
ଧନ୍ୟବାଦ।
ସାର୍, ଆପଣ ପରିଚୟ ଦେବେ?
ମୋ ନାଁ Ashok Kumar Das, forest range officer, Dampada.
Sir, ଯେଉଁ ଆଜି ଘଟଣା ଘଟିଛି, ଯେଉଁ ହାତୀ ମୃତ୍ୟୁ ନେଇ ଘଟଣା ଘଟିଛି, କ'ଣ ଆପଣ ଲାଗୁଛି ସାର୍?
ହାତୀ ମାରିଛି।
ହାତୀ ମାରିଛି। ସେ ଯେଉଁ କେତେବେଳେ ସମୟ ଘଟଣା ହେବ? ହାତୀ ଆସିଥିଲା ହାତୀ?
କାଲି ଏଇଟା ଧରିବୁ ଟିକେ, ସାର୍ଙ୍କୁ ଫୋନ୍ କରିଦେବେ। କ'ଣ କହିଲେ?
ସାର୍, ମାନେ ସ୍ପଷ୍ଟତା କ'ଣ କୁହନ୍ତୁ, ଟୋଟାଲି ଘଟଣାଟା କ'ଣ ହେଇଛି?
କାଲି ରାତିରେ ହାତୀ ଯେଉଁ ଆମର ଗୋଟେ ଗ୍ୟାଙ୍ଗ ସେଠି 7ଟା ହାତୀ ଯାଇଥିଲେ ସେଠିକି, ସେ ତାକୁ ଆଉ ଗୋଟେ ସେଇଗୁଡ଼ା ଥିଲା, ଆଉ ସେପଟୁ ଆସିଥିଲେ 6ଟା ହାତୀ। ସେ 6ଟା ହାତୀ ଯେତେବେଳେ ଆସି ପହଞ୍ଚିଲେ, ସେଟା କାଲି 2ଟା ବେଳେ ଏପଟେ କ୍ରସ୍ କରି ଯାଇଛନ୍ତି। ଯିବା ଭିତରେ ସେ ଏ ଲୋକ ତା ସହିତ ମୁହାଁମୁହିଁ ହେଇଛି, ତେଣୁ ତାକୁ ସେ ମାରିଛି। ଆଉ
ସାର୍, ଯେଉଁ ଲୋକ ଆଜ୍ଞା ଗାଁ ଲୋକ ଯେଉଁ କ୍ଷତିପୂରଣ ଦାବି
କ୍ଷତିପୂରଣ ଦାବି ତାଙ୍କର ଯାହା ସରକାର କମ୍ପାନୀଟା ଆମେ ତାଙ୍କୁ ଏବେ ତାକୁ ପୋଷ୍ଟମର୍ଟମ୍ ପାଇଁ 40,000 ଟଙ୍କା ତାଙ୍କୁ ଦିଆହେବ। ଆସିଲା ପରେ, ପୋଷ୍ଟମର୍ଟମ୍ ହେଇସାରିଲା ପରେ ଆଉ ଅବଶ୍ୟ 3,60,000 ଗୋଟେ ମାସ ଭିତରେ ସେ ପାଇବ।
ଏବେ ସାର୍, ଯେଉଁ ଡେଡ୍ ବଡି ନେଇ ଆପଣ କ'ଣ କାର୍ଯ୍ୟକ୍ରମ ରହିବ ଆପଣଙ୍କର?
ଡେଡ଼୍ ବଡ଼ି ଆମେ ଆମ ଗାଡ଼ିରେ ଆମେ ନେବୁ, ପୋଷ୍ଟମର୍ଟମ୍ କରିବୁ, ତାଙ୍କୁ ଆଣି ହ୍ୟାଣ୍ଡ ଓଭର କରିବୁ। ତାକୁ ସବୁ କରିସାରିବା ପରେ ତାଙ୍କୁ ଆମେ ଆଜି ଯଦି ଆମ ପାଖରେ ଏଇଟା ତ ନନ୍ ଅଫିସିଆଲ ଯଦି କିଛି ଦେଇପାରିବେ ପଇସା ଯଦି ଦେଇଦେବୁ, ଆଉ 40,000 ଟଙ୍କା ସେ କାଲି ନିହାତି ପାଇବେ। ପାଇଲା ପରେ ତାଙ୍କୁ ଶୁଦ୍ଧକ୍ରିୟା ପାଇଁ 40,000, ତାପରେ ମାସକ ପରେ ଅବଶିଷ୍ଟ ପଇସା ସବୁ ପାଇଯିବ, ମାସକ ଭିତରେ ପାଇବେ।
Sangram Kishore Mohanty, SCF Chandaka wild life division. ନାଇଁ, ଏଠି ଗୋଟେ ଆସିଲୁ, ଆଜି ଗୋଟେ ଘଟଣା ଘଟିଛି ଆମର ଏଲିଫେଣ୍ଟ ଟ୍ରାମ୍ପଲିଂ। ଗୋଟେ ପ୍ରିଲିମିନାରୀ ଇନକ୍ୱାରିରୁ ଆମେ ଯାହା ବର୍ତ୍ତମାନ କରୁଛୁ, ବର୍ତ୍ତମାନ ବଡି ପୋଷ୍ଟମର୍ଟମ୍ ହେବା ପାଇଁ ଯିବ। ବଡି ପୋଷ୍ଟମର୍ଟମ୍ ହେଲା ପରେ ଯାଇକି ଜଣାପଡ଼ିବ ସଠିକ୍ ତଥ୍ୟ। ବର୍ତ୍ତମାନ ପ୍ରିଲିମିନାରୀ ଇନକ୍ୱାରିରେ ଆମେ ଅଛୁ। ଆମେ ଦେଖିବୁ କ'ଣ ବଡି ବର୍ତ୍ତମାନ ପୋଷ୍ଟମର୍ଟମ୍ କରିବା ପାଇଁ ନେଇଯିବୁ। ତାପରେ ଯାହା ଆପଣଙ୍କୁ ପୋଷ୍ଟମର୍ଟମ୍ ରିପୋର୍ଟରେ ଆସିବ, ସେ ଅନୁସାରେ ଆମେ ଆକ୍ସନ୍ ନେବୁ।
ଲୋକ ବର୍ତ୍ତମାନ କ୍ଷତିପୂରଣ ଦାବି କରୁଛନ୍ତି ଯେ ତାଙ୍କର।
ନାଇଁ, ଯଦି ହାତୀ ଟ୍ରାମ୍ପଲିଂ କରିକି ହେଇଥିବ, ଆମର ନିୟମ ଅଛି, ଆମେ ସେ 4 ଲକ୍ଷ ଟଙ୍କା ପାଇବେ। ତାଙ୍କର ଯେଉଁ ଲିଗାଲ୍ ହେୟାର ଥିବେ, ସେ 4 ଲାକ୍ସ ପାଇବେ ଗଭର୍ଣ୍ଣମେଣ୍ଟରୁ। ଆଉ ସେଥିରେ କିଛି ଅସୁବିଧା ନାହିଁ। ସେ ଇମିଡ଼ିଏଟ୍ ସେଟା ତାଙ୍କ ଲିଗାଲ୍ ହେୟାର ସାର୍ଟିଫିକେଟ୍ ସବମିଟ୍ କଲେ, ପୋଷ୍ଟମର୍ଟମ୍ ରିପୋର୍ଟ ସବମିଟ୍ କଲେ, ଆମେ ତାଙ୍କୁ ଦେଇଦେବୁ।
ସାର୍, ହାତୀ ଆସିଛି ବୋଲି ଆପଣ ଜାଣିପାରୁଛନ୍ତି?
ଏବେ ଯୋଉଠି
ହଁ, ହାତୀ ଆସିଛି ଏଠିକି। ଏଇ ଜାଗାକୁ, ଯେଉଁ ଜାଗାରେ ବଡି ପଡ଼ିଛି, ସେଠି ହାତୀ ଆସିଛି। ଆମେ ବି ତା ଫୁଟପ୍ରିଣ୍ଟ ଦେଖୁଛୁ।
କେତେ ଖଣ୍ଡେ ହାତୀ ଆସିଥିବେ ବୋଲି ଆପଣ ଅନୁମାନ ସାର୍ କରୁଛନ୍ତି?
6ଟା ହାତୀ ଏଇ ଜାଗାକୁ ଆସିଥିଲେ।
ଏବେ ହାତୀମାନଙ୍କ ମୁଭମେଣ୍ଟ କ'ଣ ଅଛି?
ଏବେ ହାତୀ ଚନ୍ଦକା ଆମର ସେଞ୍ଚୁରୀ ଭିତରକୁ ପଳେଇଛନ୍ତି। ଏବେ କାଲି ସନ୍ଧ୍ୟାବେଳେ ଏଠି ହାତୀ ଗୁଡ଼ାକ ଆସିଥିଲେ। ତେଣୁ ହେଇଥାଇପାରେ ସେଇ ସମୟରେ ଘଟଣା।
ଫେରିବାର ସମ୍ଭାବନା ରହିଛି ହାତୀମାନଙ୍କ?
ନାଇଁ, ଏବେ ସେ ଚନ୍ଦକାରେ ରହିବେ ସେମାନେ ପାଣିରେ।
ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, BE news.